ପିସିସି ସମ୍ପାଦକ ତଥା ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହୁସେନ ଖାନ ଆଗାମୀ ପଞ୍ଚାୟତ ନିର୍ବାଚନ ନିମନ୍ତେ ନୟାଗଡ଼ ଜିଲ୍ଲାର 13 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହି ଜୋନ୍ରୁ ବିଜେଡି ଓ ବିଜେପିରୁ କ୍ଷୀରୋଦ କୁମାର ମହାପାତ୍ର ଓ ନସିର ଅହମ୍ମଦ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ପରିବେଶ ସରଗରମ ହେବା ସହିତ ତିନି ଦଳର ପ୍ରାର୍ଥୀ ସାଧାରଣ ଲୋକଙ୍କଠାରୁ ଭୋଟ ହାତେଇବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ କଂଗ୍ରେସର ହେଭିୱେଟ୍ ନେତା ହୁସେନ ଖାଁଙ୍କ ସପକ୍ଷରେ ମତାମତ ଯାଇପାରେ। ତେବେ ନିର୍ବାଚନରେ ବିଜୟୀ ହେଲେ 13 ନମ୍ବର ଜୋନ୍ର ବିକାଶ ପାଇଁ କ'ଣ କରିବେ, ସେ ସମ୍ପର୍କରେ ମତାମତ ଦେଇ ସେ ଆମ ପ୍ରତିନିଧିଙ୍କୁ କହିଛନ୍ତି।
କଂଗ୍ରେସର ବରିଷ୍ଠ ନେତା, ଆପଣ 13 ନମ୍ବର ଜୋନ୍ ବୁଲିଲେଣି, ଲୋକଙ୍କ ସହିତ ଭେଟିଲେଣି, ଲୋକଙ୍କ ସମସ୍ୟା କ'ଣ ରହିଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ବର୍ତ୍ତମାନ ଲୋକଙ୍କ ସମସ୍ୟା ରହିଛି, ଅନେକ ସମସ୍ୟା ଅଛି। ଯେଉଁ ସମସ୍ୟା ବି ଯେଉଁମାନେ ଅତୀତ ନେତା ଥିଲେ ସେମାନେ ତାହା ପୂରଣ କରିପାରିନାହାନ୍ତି। ପ୍ରଥମ କଥା ହେଲା ଇନ୍ଦିରା ଆବାସ। ମୁଁ ଅନେକ ପଞ୍ଚାୟତ ବୁଲି ବୁଲି ଦେଖିଲିଣି, ଅନେକ ଚାଳିରେ ନଡ଼ା ନାହିଁ। ଯେଉଁ ଗରିବ ଗୁରୁବା ଲୋକମାନେ ଇନ୍ଦିରା ଆବାସଟେ ପାଇନାହାନ୍ତି ବା ଇନ୍ଦିରା ଆବାସଟେ ପାଇବା ପାଇଁ ହକଦାର ଥିଲେ ମଧ୍ୟ ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ସେ ଇନ୍ଦିରା ଆବାସଟେ ପାଇନାହାନ୍ତି। ଅନେକ ଗାଁରେ ରାସ୍ତାଘାଟ ନାହିଁ, ଅନେକ ଲୋକ ଭତ୍ତା ପାଇନାହିଁ, ଚାଉଳ କାର୍ଡ଼ରୁ ବଞ୍ଚିତ ଅଛି। ତେଣୁକରି ଏ ସମସ୍ତ ସମସ୍ୟା ମୁଁ ନିଜେ ଦେଖିଛି ଏବଂ ବୁଲିକି ଦେଖିଛି ଏବଂ ଲୋକଙ୍କ ଠାରୁ ଶୁଣିଛି।
ଆପଣଙ୍କ ଜୋନ୍ 10 ଗୋଟି ପଞ୍ଚାୟତ ଅଛି। ଏ 10 ଗୋଟି ପଞ୍ଚାୟତ ଲୋକଙ୍କର ଆପଣଙ୍କ ଉପରେ ଆଶା ଭରସା କ'ଣ ଅଛି?
ପ୍ରଥମ କଥା ହେଲା ଯେ ଯେଉଁ 10 ଗୋଟି ପଞ୍ଚାୟତର ଲୋକଙ୍କର ଆଶା ଭରସା ଏଇଆ ଯେ ପ୍ରଥମେ ଯେଉଁ ଲୋକର ସମସ୍ୟା ରହିଛି, ସମସ୍ୟା ଯେଉଁ ବିପଦ ଆପଦ ରହିଛି ଲୋକଙ୍କର, ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ଗୋଟିଏ ହସ୍ପିଟାଲ ରହିଛି। ଏଇ ହସ୍ପିଟାଲକୁ ଜିଲ୍ଲା ସାରା ଲୋକ ଆସୁଛନ୍ତି। ବିଶେଷ କରି ସେଇ 13 ନମ୍ବର ଯେଉଁ 10 ଗୋଟି ପଞ୍ଚାୟତ ଲୋକ ସାମିଲ, ସେଇ ସମୟରେ ଲୋକଙ୍କୁ ଟିକେ ସାହାଯ୍ୟ ଦରକାର ଏବଂ ଲୋକଙ୍କର ଦୁଃଖ ସୁଖରେ ଯଦି ଆପଣ ବା ଆମେମାନେ ଯଦି କି ଭାଗିଦାରୀ ହେଇପାରିଲୁ ବା ମୁଁ ଯଦି ଭାଗିଦାରୀ ହେଇପାରିଲି, ତାହେଲେ ସବୁଠୁ ଏଇଟା ହିଁ ରହିବ ବଡ଼ କଥା, ନହେଲେ ଆଉ କିଛି ନାହିଁ।
ଆପଣ ଯଦି 13 ନମ୍ବର ଜୋନ୍ରୁ ବିଜୟ ଲାଭ କରନ୍ତି, ତେବେ ଆପଣଙ୍କ ଲୋକ ତାଙ୍କ ପରି ଲୋକଙ୍କୁ ଭୁଲିଯିବେ?
ମୋତେ ଯଦି ଭଗବାନ ବିଜୟୀ କରନ୍ତି ବା 13 ନମ୍ବର ଜୋନ୍ର ବୁଦ୍ଧିଜୀବୀ ମା, ମାଉସୀ, ଭାଇ, ଭଉଣୀମାନେ ଯଦି ମୋତେ ହାତ ଚିହ୍ନରେ ଭୋଟ ଦିଅନ୍ତି ବା ଯଦିଓ ମୋ ବିଷୟରେ ଜାଣିଛନ୍ତି ସମସ୍ତେ, ମୋତେ ହୃଦୟ ସହିତ ମୋ କଥାକୁ ରକ୍ଷା କରି ଏବଂ ହାତ ଚିହ୍ନକୁ ରକ୍ଷା କରି ଯଦି ମୋତେ ଭୋଟ ଦିଅନ୍ତି, ମୁଁ 13 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ବିଜୟୀ ହୁଏ, ତେବେ ମୁଁ ସମସ୍ତଙ୍କ ଯେମିତି ଅନ୍ୟମାନଙ୍କ ସହିତ ଅଛି ସଦାସର୍ବଦା, ସେମିତି 13 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ବୁଦ୍ଧିଜୀବୀମାନଙ୍କ ପାଖରେ ରହିବି। ଏବଂ ମୋର ପେସା ହେଲା ରାଜନୀତି ଏବଂ ମୋର ନିଶା ହେଲା ବି ରାଜନୀତି। ମୋର ଆଉ କୌଣସି ଅନ୍ୟ ଧନ୍ଦା ନାହିଁ। ମୁଁ 24 ଘଣ୍ଟାରୁ 12 ଘଣ୍ଟା ଏଇ 13 ନମ୍ବର ଜୋନ୍ର ସମସ୍ତଙ୍କ ଜନସାଧାରଣ ପାଇଁ ଦେବି ଏବଂ ତାଙ୍କ ଦୁଃଖ ସୁଖରେ ରହିବି ଏବଂ ସଦାସର୍ବଦା ରହିବି। ଏହା ହିଁ ମୋର ସଂକଳ୍ପ।
Audio Jungle. Audio.